ଇନସାନିୟତର ମୁଁ ଜଣେ ମେମ୍ବର। ଆମେ ଟିମ୍ ଇନସାନିୟତ 2019ରେ ଯେଉଁ ଫେବୃଆରୀ 14 ତାରିଖରେ ଯେଉଁ ଦୁଃଖଭର ଘଟଣାଟି ଘଟିଥିଲା, ସେଥିରେ ଆମର ଯେଉଁ ଯବାନ 84 ଜଣ ଶହୀଦ ହେଇଥିଲେ, ତାଙ୍କର ସ୍ମୃତିକି ଆମେ ସବୁବେଳେ ଅମର ରଖିବା ପାଇଁ ପ୍ରତିବର୍ଷ ଏଇ ଫେବୃଆରୀ 14କୁ ଆମେ ତାଙ୍କର ସ୍ମୃତିକି ସବୁ ବର୍ଷ ଏମିତି ଅମର ପାଇଁ ଆମେ କରିଆସୁଛୁ।
2019 ମସିହାରେ ଯେଉଁ 40 ଜଣ ଶହୀଦ ହେଇଥିଲେ ଯବାନ, ତାଙ୍କ ପରିବାରଙ୍କୁ ଆଶ୍ୱାସନା ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏସବୁ କରୁଛୁ। ଆମେ ତାଙ୍କ ପାଇଁ ବହୁତ କିଛି ତ କରିପାରିବୁନି କି କରିପାରିନେ, ତ ଏତିକି ୟାଠୁ ଅଧିକ ଆମେ କିଛି କରି ବି ପାରିବୁନି। ଆଉ ଏଇଟା ତାଙ୍କ ପାଇଁ ବହୁତ ଛୋଟ ଜିନିଷ ହେଇଥାଇପାରେ, ଏଇଟା ଆମ ପାଇଁ ବହୁତ ବଡ଼ ଜିନିଷ ଯେ ଆମେ ତାଙ୍କୁ ଏମିତି ଦିନରେ, ଗୋଟେ ଦିନରେ ତାଙ୍କୁ, ତାଙ୍କ ପରିବାରଙ୍କୁ ଆଶ୍ୱାସନା ଦେଉଛୁ ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ।
ଯେଉଁ ଆଇଫେକ୍ଟୋ, ଯେଉଁ ସର୍ବଭାରତୀୟ ଶିକ୍ଷକ କର୍ମଚାରୀ ଅଧ୍ୟାପକମାନଙ୍କର ସଂଗଠନ, ଏଇ ଆନ୍ଦୋଳନ ଗୋଟେ କନଷ୍ଟିଚୁଏଣ୍ଟ ଅର୍ଗାନାଇଜେସନ୍ ହିସାବରେ All India Save Education Committee ମଧ୍ୟ କାମ କରୁଛି। ମୁଁ ସେ AISECର ମୁଁ ରାଜ୍ୟ ଅଫିସ ସମ୍ପାଦକ ରାଜେନ୍ଦ୍ର ବର୍ମା। ଆଜି ଏଇ ଯେଉଁ ସର୍ବଭାରତୀୟ ଯେଉଁ ପ୍ରତିବାଦ ଦିବସ ହେଉଛି ଆଇଫେକ୍ଟୋ ପକ୍ଷରୁ, ଏଇ ପ୍ରତିବାଦଟା ହେଉଛି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ NEP 2020, National Education Policy 2020 ମାଧ୍ୟମରେ ଯେଉଁ ବିଦେଶୀ ବିଶ୍ୱବିଦ୍ୟାଳୟମାନଙ୍କୁ ଏଠି ସବୁ ଯେଉଁ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଅନୁମତି ଦେବାକୁ ଗୋଟେ ଆଇନ ଆଣୁଛି, ସେ ଆଇନକୁ ଆମେ ପ୍ରତିବାଦ କରୁଛୁ। ଏଇ କେନ୍ଦ୍ର ଯେଉଁ ବିଦେଶୀ ବିଶ୍ୱବିଦ୍ୟାଳୟ ସବୁ ଆସିବେ, ଏ ବିଦେଶୀ ବିଶ୍ୱବିଦ୍ୟାଳୟ ଆମ ଦେଶର ଉନ୍ନତି କରିବାକୁ ଆସିବେ ନାହିଁ, ଏଠି ଶିକ୍ଷା ବ୍ୟବସାୟ କରିବାକୁ ଆସିବେ। ଆପଣ ଭାବୁଥିବେ ଯେ ବିଦେଶୀ ବିଶ୍ୱବିଦ୍ୟାଳୟ ଯେଉଁ ଅକ୍ସଫୋର୍ଡ଼ ୟୁନିଭର୍ସିଟି ଅଛି, ଯେଉଁ ହାର୍ଭାର୍ଡ଼ ୟୁନିଭର୍ସିଟି ଅଛି, ସେଠି ଯେଉଁଭଳି ମାନର ପାଠ ପଢ଼ା ହେଉଛି, ଆମ ଦେଶରେ ସେଇ ମାନର ପାଠ ପଢ଼ା ହେବ, ଏଇଟା ଭୁଲ ଧାରଣା। କାରଣ ସେମାନେ ଯେଉଁ ସବୁ କେନ୍ଦ୍ର ସବୁ ଆଫ୍ରିକାନ୍ କଣ୍ଟ୍ରିରେ କରିଛନ୍ତି, ସେଠି ସେଇ କେନ୍ଦ୍ରମାନଙ୍କରେ ତାଙ୍କର ଶିକ୍ଷାର ମାନ ଅତି ନ୍ୟୁନ। ଆଉ ସେଠି ସେମାନେ ମଧ୍ୟ ଏଠି ଯେଉଁ ବ୍ୟବସାୟ କରିବାକୁ ଆସିବେ, ସେମାନେ ମଧ୍ୟ ପାଠ ପଢ଼େଇବେ ନାହିଁ, ଅଧିକ ଟଙ୍କା ଆମ ପାଖରୁ ଶୋଷଣ କରିବେ ଆଉ ଭାରତବର୍ଷର ଜନସାଧାରଣଙ୍କୁ ସେମାନଙ୍କର ବ୍ୟବସାୟର ଗୋଟେ ଅସ୍ତ୍ର ବନେଇବେ।
Press the subscribe button to stay updated.